ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ପୁଣି ଏକ ନୂତନ ବାର୍ତ୍ତା, ନୂତନ କଣ୍ଟେଣ୍ଟ, ନୂତନ ବିଷୟକୁ ନେଇକି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ, ଯେଉଁଟାକି ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଚିଠିଟି ହେଇଥିଲା 24/10/2024ରେ, ଯାହାକି ସମଗ୍ର ରାଜ୍ୟରେ 30ଟି ଜିଲ୍ଲା, 314ଟି ବ୍ଲକରେ କାର୍ଯ୍ୟରତ ହଜାର ହଜାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଅନେଇ ବସିଛନ୍ତି। ଯେଉଁ ଡେଡ଼ଲାଇନ୍ ଥିଲା ବା ଯେଉଁ ଗାଇଡ଼ଲାଇନ୍, ତାହା କେବେ ବି ପୂରଣ ହେଉନାହିଁ ବା ତାହା କାର୍ଯ୍ୟକାରୀ ହେଉନାହିଁ। ବିଶେଷ କରି ଆପଣ ଟ୍ରାନ୍ସଫର୍ କଥା କୁହନ୍ତୁ, ବହୁତ ବିଳମ୍ବରେ ହେଲେ ମଧ୍ୟ ଏ ବର୍ଷ ଆପଣ ଜିଲ୍ଲାରୁ ଜିଲ୍ଲା ଯେଉଁଟା କୁହାଯାଉଛି, ସେଇ ଟ୍ରାନ୍ସଫର୍ଟି ବା ଇଣ୍ଟର କୁହାହେଉଥିଲା, ସେ ଟ୍ରାନ୍ସଫର୍ ସରିଛି ବିଭିନ୍ନ କ୍ୟାଟାଗୋରୀର, ବିଶେଷ କରି ମେଡ଼ିକାଲ, ମ୍ୟୁଚୁଆଲ ଏବଂ ସ୍ପାଉସ୍। କିନ୍ତୁ ଏସବୁ ସରିଲା ପରେ ଇଣ୍ଟରରେ ଏବେ ଇଣ୍ଟ୍ରା କରିବାର ଆବଶ୍ୟକତା ଅଛି ଗାଇଡ଼ଲାଇନ୍ ଅନୁସାରେ, ତା ଚିଠି ଅନୁସାରେ। କିନ୍ତୁ ଇଣ୍ଟ୍ରା ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲାରେ ବଦଳି ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ଯାହା ଦୁଃଖ ଏବଂ ବିଡ଼ମ୍ବନା, କଷ୍ଟର ବିଷୟ ଏହା। ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟର ଯେତେବେଳେ 24/10ରେ 2024ରେ ଚିଠି କରିକି ସ୍ପଷ୍ଟୀକରଣ କଲେ, ଏ ଦେଖନ୍ତୁ, ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। All the district education officers of the state, subject regarding online intra-district transfer of elementary teachers working in school and mass education department, only government teacher of the state during year 2023-24। ଯେଉଁମାନେ 2023-24ରେ ଆପ୍ଲାଏ କରିଥିଲେ, ସେମାନେ ବର୍ତ୍ତମାନ ଯେଉଁ ବଦଳି ହେବା କଥା, ତାହା କାର୍ଯ୍ୟକାରୀ କରିବା ପାଇଁ ଚିଠି ହେଇଛି। କିନ୍ତୁ "Sir, I am to invite a reference to the subject and reference to above, request you to take necessary steps." ତେଣୁ ଯେଉଁ ତାଙ୍କର ନେସେସରି ଷ୍ଟେପ୍ସ ନେବା ପାଇଁ ସେ ତାଙ୍କୁ ନିବେଦନ କରିଥିଲେ for completion of online intra district transfer of elementary teachers of school and mass education working on your district. ତେଣୁ ଆପଣମାନଙ୍କ ଜିଲ୍ଲାରେ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କମ୍ପ୍ଲିଟ୍ କରିବା ପାଇଁ ଓନ୍ଲି ଗଭର୍ଣ୍ଣମେଣ୍ଟ ଟିଚର ଯେଉଁମାନେ ଆପ୍ଲାଏ କରିଥିଲେ ଅନଲାଇନ୍ରେ ଡ୍ୟୁରିଂ ଇୟର୍ 2023-24ରେ, following the provision made by Government School and Mass Education Department notification ଅନୁସାରେ। ନୋଟିଫିକେସନ୍ ଲେଟର୍ ନମ୍ବର ମଧ୍ୟ ପଡ଼ିଛି ଏଠି, ଆପଣମାନେ ଦେଖିପାରୁଥିବେ, 22167 by School and Mass Education, date 4/10/2018ର ଯେଉଁ ଗାଇଡ଼ଲାଇନ୍ ବା ଯେଉଁ ନୋଟିଫିକେସନ୍, ଯେଉଁ ଚିଠି, ସେଇ ଅନୁସାରେ କରିବା ପାଇଁ କହିଥିଲେ। ଏବଂ ତା ସହିତ ଆଉ ଗୋଟେ ଯୋଡ଼ିଥିଲେ 20143 School and Mass Education, date 19/8/2023ର ଚିଠି। ଏଇ ଭିତରେ ଦେଖନ୍ତୁ, ଚିଠି ହେଇଗଲା ପାଖାପାଖି ଆପଣମାନେ ଦେଖୁଛନ୍ତି, 15 ଦିନରୁ ଅଧିକ ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେଉନାହିଁ, ଯାହା ନିଶ୍ଚିତ ଭାବେ ବଡ଼ ଦୁଃଖ ଏବଂ ପରିତାପର ବିଷୟ। କାରଣ ପ୍ରତ୍ୟେକ ବର୍ଷ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ଅନଲାଇନ୍ ଟ୍ରାନ୍ସଫର୍, ପୂର୍ବ ସରକାର ସମୟରେ ପାଖାପାଖି 4-5 ବର୍ଷ ହେଲା ଆରମ୍ଭ ହେଇଛି। ଏ ଅନେକ ସମୟରେ ରେସନାଲାଇଜେସନ୍ ହେଉନାହିଁ। ଆପଣମାନେ ସମସ୍ତେ ଏଥିରେ ଭଲ ଭାବେ ଜାଣିଛନ୍ତି। ଡେପୁଟେସନ୍ର କାମ ଚାଲିଛି ବର୍ଷ ବର୍ଷ ଧରିକି। ଡେପୁଟେସନ୍ 10 ବର୍ଷ, 12 ବର୍ଷ ଏମିତି ବି ଡେପୁଟେସନ୍ ଅନେକ ଟିଚର୍ ଅନେକ ବ୍ଲକରେ ଅଛନ୍ତି ଆଜ୍ଞା। କେଉଁ ବ୍ଲକରେ ନାହାନ୍ତି ବୋଲି ଆପଣ କହିପାରିବେନି। ଆପଣଙ୍କର ରେସନାଲାଇଜେସନ୍ ହେଉନାହିଁ, ସେଇଥିପାଇଁ ହୁଏତ ବିଳମ୍ବ ହେଉଛି ଯେ ଏ ପ୍ରକ୍ରିୟା ଜିଲ୍ଲା ଶିକ୍ଷା ଅଧିକାରୀମାନେ କାହିଁକି କରୁନାହାନ୍ତି, ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଇଥିପାଇଁ ବନ୍ଧୁଗଣ, ସବୁବେଳେ କୁହେ, ଏଠି ଯାହା ଆମେ ଆଲୋଚନା କରିବୁ, ଗଣଶିକ୍ଷା ବିଭାଗ ହେଉ, ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇକି ଆମେ ଆଲୋଚନା କରୁଛୁ, ବାସ୍ତବିକ ସତ୍ୟକୁ ଉପସ୍ଥାପନ କରୁଛୁ। ଅନ୍ୟମାନଙ୍କ ଭଳି କୌଣସି ମିଥ୍ୟା ତଥ୍ୟ ପାଇପାରିବେ ନାହିଁ। ତେଣୁ ନିଶ୍ଚିତ ଭାବେ ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ସମସ୍ୟାକୁ ସେୟାର କରିବା ପାଇଁ, ନିଶ୍ଚିତ ଭାବେ ଆମେ କମେଣ୍ଟ ବକ୍ସରେ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ। ତେଣୁ ଦେଖନ୍ତୁ, ଏ ତଳ ମଧ୍ୟ ଡିରେକ୍ଟର 23/10/2024ରେ ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ୍ ଡିରେକ୍ଟର ସାଇନ୍ସ କରିଛନ୍ତି, copy for to all secretary, additional secretary, Government School and Mass Education Odisha, SPD, OSEPA, all collectors, all BO for the The state for information necessary action. ତେଣୁ ସମସ୍ତଙ୍କୁ ଯେତେବେଳେ ଚିଠିଟି ଫରୱାର୍ଡ଼ ହେଇଛି, ସେମାନେ ମଧ୍ୟ ଏଥିରେ ଅବଗତ ଛନ୍ତି, କିନ୍ତୁ କେଉଁଠି ନା କେଉଁଠି ନିରୀହ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ବଳି ପଡ଼ୁଛନ୍ତି, ଯେଉଁଟାକି ବାରମ୍ବାର ଅବହେଳା ହେଉଛନ୍ତି। ଆପଣ ଦେଖନ୍ତୁ, ଡିମାଣ୍ଡ କୌଣସି ଡିମାଣ୍ଡ ଫୁଲଫିଲ୍ ହେଇନି। ଡିମାଣ୍ଡ ଫୁଲଫିଲ୍ ନ ହେବା ପରେ ବି ମଧ୍ୟ ଯେଉଁଟାକି ତାଙ୍କର ହକ୍ ନ୍ୟାଯ୍ୟ ଦାବି ପାଇବା କଥା ବା ଯେଉଁଟା ହେବାର ଅଛି, ପ୍ରତିବର୍ଷ ହେବା କଥା, ଆପଣ ପ୍ରମୋସନ୍ କଥା କୁହନ୍ତୁ, ଆପଣ ଟ୍ରାନ୍ସଫର୍ କଥା କୁହନ୍ତୁ, ଏସବୁ ଭିତରେ କେଉଁଠି ନା କେଉଁଠି ଛନ୍ଦି ହେଇଯାଉଛି। 2022ରୁ ଆମେ ଦେଖୁଥିଲୁ, 2022ରୁ ଆପଣ HBA ବା ହାଉସ୍ ଲୋନ୍ ଆପ୍ଲାଏ କଲେଣି, ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ସେ ଫାଇଲ୍ ସେମିତି ପଡ଼ିରହିଛି। ଇଏ ଟ୍ରାନ୍ସଫର୍ ସେମିତି ମଧ୍ୟ ଇଏ ତ ଡାଇରେକ୍ଟ ସ୍ପଷ୍ଟ କରିଛି ନା, ଯେଉଁମାନେ 2023-24ରେ ଆପ୍ଲାଏ କରିଥିଲେ ସେମାନେ କରିବା ପାଇଁ, କାରଣ ଅଲରେଡ଼ି 24-25 ପାଇଁ ତାର ଯେଉଁ ଗାଇଡ଼ଲାଇନ୍ ଆସିବା କଥା ବା ଯେଉଁ ଆପ୍ଲାଏର ଡେଟ୍ ଆସିବା କଥା, ବିଳମ୍ବ ହେଇସାରିଛି, କିନ୍ତୁ ପୂର୍ବ ବର୍ଷର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ହେଇନି। ତେଣୁ ଆମେ ମଧ୍ୟ ଆଶା ରଖୁଛୁ, ଏ ଭିଡ଼ିଓ ପହଞ୍ଚିଲା ପରେ ସାଧାରଣ ଶିକ୍ଷକମାନେ ମଧ୍ୟ ସ୍ୱର ଉଠାନ୍ତୁ, କାହିଁକି ଜଣେ ବିଳମ୍ବିତ ହେଉଛି ତା'ର ବଦଳି ପାଇଁ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ନିଜର ମତାମତ ଦେବେ। ଧନ୍ୟବାଦ।